Hello everyone, welcome back to Smart Odia. ତ ପିଲାମାନେ, ସପ୍ତମର ବିଜ୍ଞାନର ପ୍ରଶ୍ନ ଉତ୍ତର ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଠାରେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ବିଭାଗ, ଏଠାରେ ତାରିଖ, ଏଠାରେ ବିଦ୍ୟାଳୟର ନାମ ଏବଂ ଏଠାରେ ତୁମ ବ୍ଲକର ନାମ ଏବଂ ଏଠାରେ ତୁମର ଜିଲ୍ଲାର ନାମ। ଟୋଟାଲ୍ 33ଟି ପ୍ରଶ୍ନ ରହିଛି, ଆମେ ଡିସ୍କସନ୍ କରିନେବା। ତ ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ରହିଲା। ତ ପିଲାମାନେ, ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ। ଦେଖ, ଏଠାରେ ରହିଛି ଜଙ୍ଗଲ ଏକ ଡେସ୍କ ସମ୍ପଦ ଅଟେ। ତ ପିଲାମାନେ, ଏଇଟା ଜଙ୍ଗଲ ଏକ କ'ଣ? ପ୍ରାକୃତିକ ସମ୍ପଦ ଅଟେ। କ'ଣ ଅଟେ ରେ ପିଲାମାନେ? ପ୍ରାକୃତିକ ସମ୍ପଦ। ବୁଝିହେଲା? ତ ପିଲାମାନେ, ଆଗକୁ ବଢ଼ିବା। ତା ପୂର୍ବରୁ ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ କରିବି, ଯଦି ତୁମେମାନେ ଆମକୁ ସପୋର୍ଟ କରିବାକୁ ଚାହୁଁଛ ସ୍ମାର୍ଟ ଓଡ଼ିଆକୁ, ତାହେଲେ ତୁମେ ଆମର ମେମ୍ବରସିପ୍ ନେଇପାରିବ। ଓନ୍ଲି 29 ରୁପିଜ୍ର ମେମ୍ବରସିପ୍ଟି ଜଏନ୍ ବଟନ୍ରେ ଅଛି, ନେଇକି ତୁମେମାନେ ଆମର ଗୋଟେ ସ୍ମାର୍ଟ ଷ୍ଟୁଡେଣ୍ଟର ମେମ୍ବର ହେଇପାରିବ। ତାପରେ ଦେଖ ପିଲାମାନେ, ମିଟରରେ ବେଗର ମୌଳିକ ଏକକ ଡେସ୍କ ଅଟେ। ତ ପିଲାମାନେ, ଏଇଟା ହେବ ମିଟର ପ୍ରତି ସେକେଣ୍ଡ, ମିଟର ପ୍ରତି ସେକେଣ୍ଡ ହେଲା, ମିଟର ପ୍ରତି ସେକେଣ୍ଡ ହେବ। ତାପରେ ଦେଖ 3 ନମ୍ବର, ବାସ୍ତବ ପ୍ରତିବିମ୍ବ ଡେସ୍କ ଦର୍ପଣରେ ହୁଏ। ତ ପିଲାମାନେ, ଏଇଟା ହେଉଛି ଅବତଳ, ଅବତଳ ଦର୍ପଣରେ ହୁଏ, ହେଲା। ତାପରେ ବେକିଂ ସୋଡ଼ାର ରାସାୟନିକ ସଂକେତ କ'ଣ ପିଲାମାନେ? ବେକିଂ ସୋଡ଼ାର NaHCO3, NaHCO3, ଯେଉଁଟାକି ବେକିଂ ସୋଡ଼ାର ସଂକେତ। ଅସରପା ଡେସ୍କ ସାହାଯ୍ୟରେ ତୁମର କ'ଣ କରେ? ଶ୍ୱାସକ୍ରିୟା କରେ। ତ ପିଲାମାନେ, ଏଇଟା ହେବ ଶ୍ୱାସରନ୍ଧ୍ର। ଏଇଟା ହେବ କ'ଣ? ଶ୍ୱାସରନ୍ଧ୍ର। ବୁଝିହେଲା? ତାପରେ ପିଲାମାନେ, ଯିବା 2 ନମ୍ବରକୁ। ମହୁମାଛି କାମୁଡ଼ିଲେ ଆମ ଶରୀରରେ ପୀଡ଼ା ସୃଷ୍ଟି ହୁଏ, କାରଣ କ'ଣ ପାଇଁ ସୃଷ୍ଟି ହୁଏ ପିଲାମାନେ? ତ ପିଲାମାନେ, ଏଇଟା ହେଇଯିବ ତୁମର ଫର୍ମିକ୍ ଅମ୍ଳ ଥାଏ। ଯେହେତୁ ମହୁମାଛିର ତା ସେ ଯେଉଁ କ'ଣ କହେ କାମୁଡ଼େ, ସେଥିରେ ତୁମର କ'ଣ ଥାଏ? ଫର୍ମିକ୍ ଅମ୍ଳ ଥାଏ। ବୁଝିହେଲା? ତ ଏଇଟାକୁ ଏଠାରେ ଆମକୁ ଲେଖିବାର ଅଛି, ଏଇଟାକୁ ଏଠାରେ ଲେଖିବା, ହେଲା। ତାପରେ ଅଣୁଜୀବମାନେ ମୃତଜୀବ ଶରୀରକୁ ପଚାଇ ମାଟିରେ ମିଶାଇବା ପ୍ରକ୍ରିୟାକୁ କ'ଣ କୁହନ୍ତି? ତ ପିଲାମାନେ, ଏଇଟା କୁହାଯାଏ ଅପଘଟନ। କ'ଣ କୁହାଯାଏ? ଅପଘଟନ। ବୁଝିହେଲା? ତାପରେ 8 ନମ୍ବର ଯିବା। 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1 ଲିଟର ପାଣିରେ 15 ଡିଗ୍ରୀ ସେଲସିୟସ୍ ଥିବା ଏକ ଷ୍ଟିଲ୍ ଚାମଚ ଦିଆଗଲେ ତେବେ ଡେସ୍କ ହେବ। ତ ପିଲାମାନେ, ଏଇଟା ହେଇଯିବ ତୁମର 8 ନମ୍ବର, ଯେଉଁଟାକି ପାଣିରୁ ଷ୍ଟିଲ୍ ଚାମଚକୁ ତାପ ସଞ୍ଚରିତ ହେବ। ବୁଝିହେଲା? ତାପରେ 9 ନମ୍ବର ଦେଖ, ତୁମେ ଗରମ ଭାତ ଖାଉଥିବା ସମୟରେ ଥାଲି ପାଖରୁ ଲୁଣ ରହିଛି, ଲେମ୍ବୁ ଚିପୁଡ଼ିବା ବେଳେ ଲୁଣ ଉପରେ ଲେମ୍ବୁ ରସ ବୁନ୍ଦାଏ ପଡ଼ିଲେ କ'ଣ ହେବ? ତ ପିଲାମାନେ, ଏଇଟା କ'ଣ ହେଇଯିବ ନା ନୀଳ ରଙ୍ଗ ହେଇଯିବ, ହେଲା। ତାପରେ ପିଲାମାନେ, 10 ନମ୍ବରକୁ ଆସିବା। ତୁମ ଘରେ ଥିବା ଠେକୁଆକୁ ତୁମେ କେଉଁ ଖାଦ୍ୟ ଦେବ? ଦେଖ, ଠେକୁଆ ଯେହେତୁ ଗୋଟେ ଶାକାହାରୀ ପ୍ରାଣୀ, ତାକୁ ଆମେ କ'ଣ ଦେବା ନା ତାକୁ ଆମେ ଗାଜର ଦେବା, କାହିଁକିନା ବାକି ସବୁ ମାଂସ ଅଛି, ମାଛ ଅଛି, ଏଇଟା ସବୁ ନିରାମିଷ। ବୁଝିଲା? ତାପରେ ନିମ୍ନଲିଖିତ କେଉଁ ଗଛ ଡାଳରୁ ତୁମେ ନୂଆ ଗଛ ସୃଷ୍ଟି କରିପାରିବ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର ସଜନା। ସଜନା ଗଛର ଡାଳରୁ ଆମେ ନୂଆ ଗଛ ସୃଷ୍ଟି କରିପାରିବା। 12 ନମ୍ବରକୁ ଆସିବା। ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ତ ପିଲାମାନେ, ଏଇଟା ହେବ ତୁମର 12 ନମ୍ବର ଯେଉଁଟା ହ୍ୟୁମସ୍। ବୁଝିହେଲା? 13 ନମ୍ବର ଦେଖ, ତୁମ ଶରୀରର ମାଂସପେଶୀରେ ଅବାୟୁ ଶୋଷଣ ହେବାର ସମ୍ଭାବନା କେତେବେଳେ ଅଧିକ? ତ ପିଲାମାନେ, ଏଇଟା ହେଇଯିବ ତୁମର ଯେଉଁଟା ଜୋରରେ ଦୌଡ଼ିଲେ। ବୁଝିହେଲା? ତାପରେ ଦେଖ 14 ନମ୍ବର, ପବନର ବେଗ ବଢ଼ିଲେ କ'ଣ ହେବ? ତ ପିଲାମାନେ, 14 ନମ୍ବର, ପବନର ବେଗ ବଢ଼ିଲେ ବାୟୁର ଚାପ କମେ। ବାୟୁର ଚାପ କ'ଣ ହେବ? କମେ, ହେଲା, ଯେଉଁଟାକି ତୁମର ଗ ନମ୍ବର ଅପସନ୍ ଅଛି। ତାପରେ 15 ନମ୍ବର ଦେଖ, ଏଇ ଚିତ୍ରଟିର ନାମ କ'ଣ ରେ ପିଲାମାନେ? ଏଇ ଚିତ୍ରର ନାମ ତୁମର କ'ଣ? ବିଦ୍ୟୁତ ପରିପଥର ଚିତ୍ର। ଏଇଟା ହେବ ତୁମର କ'ଣ? ଦେଖ, ଅପସନ୍ଟି ଏଠାରେ ନାହିଁ, ବିଦ୍ୟୁତ ପରିପଥର ଚିତ୍ର, ବିଦ୍ୟୁତ ପରିପଥର ଚିତ୍ର, ହେଲା, ବିଦ୍ୟୁତ ପରିପଥର ଚିତ୍ର। ତାପରେ ଯିବା 16 ନମ୍ବରକୁ। ଦେଖ, ଏଟା କ'ଣ କହିଛି? 16ରୁ 20 ନମ୍ବର ପ୍ରଶ୍ନର ପ୍ରଥମ ଯୋଡ଼ା ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ା ଖାଲି ସ୍ଥାନ ପୂରଣ କର। ପାକସ୍ଥଳୀ ଲବଣାମ୍ଳ, ଯକୃତ କ'ଣ ହେବ ନା ଯକୃତ ହେଇଯିବ ତୁମର ପିତ୍ତରସ। ଯକୃତ ହେବ କ'ଣ? ପିତ୍ତରସ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। 17 ନମ୍ବର, ଅମରପୋଇ ଅଙ୍ଗୀୟ ଜନନ, କଖାରୁ ଫୁଲ କ'ଣ ହେବ ନା ଲିଙ୍ଗୀୟ ଜନନ। ଏଇଟା ହେଇଯିବ ତୁମର କ'ଣ? ଲିଙ୍ଗୀୟ ଜନନ, ହେଲା, ଲିଙ୍ଗୀୟ ଜନନ। ବୁଝିହେଲା? ଶୀତ ଋତୁ ପଶମ, ଗ୍ରୀଷ୍ମ ଋତୁ ଆମର କ'ଣ ହେବ? ସୂତା। ଗ୍ରୀଷ୍ମ ଋତୁ ଆମର ସୂତା ଲେଖିବ ବା ସୂତି, ସୂତି ବା ସୂତା କ'ଣ ହେଲା। ବାଲିଆ ମାଟି ଚିନାବାଦାମ, ପଟୁ ମାଟି ହେବ ଆମର କ'ଣ ନା ମକା। ପଟୁ ମାଟିରେ ମକା ଭଲ ଚାଷ ହୁଏ, ହେଲା। ଅଜୈବିକ ଗୋଡ଼ି, ଜୈବିକ ଆମର କ'ଣ ଲେଖିପାରିବା? ପରିବା ପତ୍ରର ଚୋପା, ହେଲା, ପରିବା ପତ୍ରର ଚୋପା, ପରିବା ପତ୍ରର ଚୋପା ଲେଖିପାରିବ। ବୁଝିହେଲା ପିଲାମାନେ? କିଛି ଅସୁବିଧା ନାହିଁ। ତାପରେ ଯିବା 21 ନମ୍ବରକୁ। ଆମର ସମସ୍ଥାନିକ ବା ଆଇସୋଟୋପ୍ କାହାକୁ କୁହାଯାଏ? ଉଦ୍ଜାନ ପରମାଣୁର ସମସ୍ଥାନିକ ଗୁଡ଼ିକର ନାମ ଲେଖ ବୋଲି କହିଛି। ତ ପିଲାମାନେ, ଏଠାରେ ଲେଖିବା ଯେଉଁ ମୌଳିକ ପଦାର୍ଥ, ଯେଉଁ ମୌଳିକ ପଦାର୍ଥ ହେଲା, ଯେଉଁ ମୌଳିକ ପଦାର୍ଥ, ଟିକେ ମୁଁ ବ୍ରଶଟିକୁ ଛୋଟ କରିଦେବି ଯାହାଫଳରେ ତୁମେମାନେ ଇଜିଲି ଲେଖିପାରିବ, ହେଲା। ତ ଯଦି ଲେଖିଥିଲି ପଦାର୍ଥ, ଯେଉଁ ମୌଳିକ ପଦାର୍ଥ ଏକାଧିକ ପରମାଣୁ ଥାଏ ସେଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ୍ କୁହାଯାଏ, ହେଲା। ଉଦ୍ଜାନ ପରମାଣୁର ସମସ୍ଥାନିକ ଗୁଡ଼ିକର ନାମ ହେଲା ଆମର କ'ଣ? Protium 1H, deuterium 2H, tritium 3H, ଏମିତି ଲେଖିପାରିବ, ହେଲା। ତୁମର ଯେଉଁଟା ମୁଁ କହିଲି ସେତିକି ଲେଖିପାରିବ। ତାପରେ ଦେଖ, ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କର। ଏଟାକୁ ସମୀକରଣ କଲେ କ'ଣ ହେବ ପିଲାମାନେ? ଏଇଟା ହେଇଯିବ N one, sorry, N।
N2 ନା, ହଁ, N2, N2, sorry, N2 plus 3H2 ରୁ 2NH, ଯେଉଁଟା କେତେ ହେବ? 2NH2। ବୁଝିହେଲା? 2NH2 ହେବ କି ନା 2NH3, 3 ଜଣେ 6, 6, 3 ହେଇଯିବ। ହଁ, 2NH3 ହେଇଯିବ, 2NH3 ହେଇଯିବ, ଯେହେତୁ ଦୁଇଟା ଏନ୍ ଏବଂ ଛଅଟି ତୁମର ଏଚ୍ ହେଇଯିବ। ବୁଝିହେଲା? ଭଲ ଭାବରେ ପୁଣି ଥରେ ଦେଖ, N2 plus H2 ଯେଉଁଟା ଅଛି, ଏଠାରେ NH ତୁମର କ'ଣ ହେବ? ଏଇଟା NH3, ଏଠାରେ ତୁମର 2 ଲାଗିବ, ଏଠାରେ 3 ଲାଗିବ, ଏତିକି ହିଁ ଲାଗିବ, ହେଲା। ତାପରେ ଯିବା 23 ନମ୍ବର। ରାତିରେ ଶାଗ ଖାଇବା କଥା ନୁହେଁ କାହିଁକି? କାହିଁକି ନା ପିଲାମାନେ ଦେଖ, ମୁଁ ଯାହା କହୁଛି ଟିକେ ଶୁଣିନିଅ। ରାତିରେ ଶାଗ ଖାଇବା ମନା, କାରଣ ଏହା ସହଜରେ ହଜମ ହୁଏ ନାହିଁ ଏବଂ ତୃଣଭୋଜୀ ପ୍ରାଣୀମାନଙ୍କର ଭଳି ମଣିଷ ଶରୀରରେ ସିକମ୍ ନଥିବାରୁ ଆମେ ଶାଗ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରିନଥାଉ, କାରଣ ଶାଗରେ ସେଲୁଲୋଜ୍ ଅଧିକ ଥାଏ ଏବଂ ପ୍ରାଣୀମାନେ ସହଜରେ ସେଲୁଲୋଜ୍ ହଜମ କରିପାରନ୍ତି ନାହିଁ। ଯେଉଁଟା କହିଲି ପଏଣ୍ଟଟାକୁ ଲେଖିନେବ। ତୁମ ଘରେ ବ୍ୟବହୃତ ହୋଇଥିବା ଯେଉଁ ପାଣି କ୍ଷାର, ଅମ୍ଳ ବା ପ୍ରଶମିତ କିପରି ଚିହ୍ନିବ ପିଲାମାନେ? ତ ପିଲାମାନେ ଏଇଟା ଲେଖିପାରିବା, ଘରେ ବ୍ୟବହୃତ ପାଣିରେ ଅମ୍ଳୀୟ ଦ୍ରବଣ ମିଶିଲେ ରଙ୍ଗ ନାଲି ଓ କ୍ଷାରୀୟ ଦ୍ରବଣ ମିଶିଲେ ରଙ୍ଗ ନୀଳ ହୋଇଥାଏ। ଯେଉଁଥିରେ କୌଣସି ରଙ୍ଗ ବଦଳାଏ ନାହିଁ, ତାହାକୁ ଆମେ ପ୍ରଶମିତ ଦ୍ରବଣ କୁହାଯାଏ। ବୁଝିହେଲା? ତାପରେ 25 ନମ୍ବର ଦେଖ, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ଚାରିଟି ସୋପାନ। ତ ପିଲାମାନେ ଏଇଟା କ'ଣ ସୋପାନ ହେବ ନା ମେଣ୍ଢା ଲୋମ କାଢ଼ିବା, ମେଣ୍ଢା ଲୋମ ଯେଉଁଟା ମେଣ୍ଢା ଲୋମ କାଟିବା ହେଲା, ଫାର୍ଷ୍ଟ ପ୍ରୋସେସ୍ ମେଣ୍ଢା ଲୋମ କାଟିବା। ତାପରେ ସେକେଣ୍ଡ ଆମର ହେବ କ'ଣ? ବଡ଼ ପାତ୍ରରେ ଲୋମ ପରିଷ୍କାର କରିବା, ବଡ଼ ପାତ୍ରରେ ଲୋମ ପରିଷ୍କାର କରିବା। ତାପରେ 3 ନମ୍ବର ମେସିନ୍ ଦ୍ୱାରା ଲୋମ ପରିଷ୍କାର କରିବା ଏବଂ 4 ନମ୍ବର ହେବ ଆମର ସୂତା କଟା। ଏଇଟା ଚାରିଟି ପ୍ରୋସେସ୍ ରହିଛି ତୁମର, ଯେଉଁଟାକି ମେଣ୍ଢା ଲୋମରୁ ପଶମ ସୂତା ପ୍ରସ୍ତୁତ କରିବା। ବୁଝିହେଲା? ତାପରେ ଯିବା ଆମର 26 ନମ୍ବରକୁ, ପରିପାକ ବିଭାଗର ବିଭିନ୍ନ ଅଂଶକୁ ଚିତ୍ରରେ ଦର୍ଶାଅ। ଦେଖ, ଏଇଟା ଯେଉଁଟା ଦେଲା ଏଇଟା ହେବ ତୁମର ପ୍ରଥମ ଯେଉଁଟା ଅଛି ଏଇଟା ମୁଖ ଗହ୍ୱର ହେଲା, ମୁଖ ଗହ୍ୱର। ତାପରେ ପିଲାମାନେ ସେକେଣ୍ଡରେ ଅଛି ଖାଦ୍ୟନଳୀ, ସେକେଣ୍ଡରେ ଯେଉଁଟା ଅଛି ସେଇଟା ଖାଦ୍ୟନଳୀ, ବୁଝିହେଲା? 3 ନମ୍ବର ଯେଉଁଟା ଅଛି ପାକସ୍ଥଳୀ, 3 ନମ୍ବର ଯେଉଁଟା ଅଛି ପାକସ୍ଥଳୀ। ତାପରେ 4 ନମ୍ବର ଯେଉଁଟା ଅଛି କ୍ଷୁଦ୍ରାନ୍ତ, 4 ନମ୍ବର ଯେଉଁଟା ଅଛି କ୍ଷୁଦ୍ରାନ୍ତ, ବୁଝିହେଲା? ତାପରେ 5 ନମ୍ବର ଯେଉଁଟା ଅଛି ବୃହଦନ୍ତ, ବୃହଦନ୍ତ, ବୁଝିହେଲା? ତାପରେ ଲାଷ୍ଟ ଯେଉଁଟା ଅଛି ଏଇଟା ହେବ ମଳକୋଷ୍ଠ, ଏଇଟା ହେଇଯିବ ତୁମର କ'ଣ? ମଳକୋଷ୍ଠ, ବୁଝିହେଲା ପିଲାମାନେ? ଏଇଟା ଥିଲା ତୁମର 6ଟି ନା। ତାପରେ ଯିବା 27 ନମ୍ବର, ଗ୍ରୀଷ୍ମ ଋତୁରେ କେଉଁ ରଙ୍ଗର କନା ଥିବା ଛତା ବ୍ୟବହାର ଉପରେ ଉପଯୁକ୍ତ କାରଣ ସହ ବୁଝାଅ ବୋଲି କହିଛି। ଦେଖ, ଆମର ଏଠାରେ ହେବ ଗାଢ଼ ରଙ୍ଗର ବସ୍ତୁ ହାଲୁକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ବିକିରଣ ଅବଶୋଷଣ କରିଥାଏ, ସେଥିପାଇଁ ଗ୍ରୀଷ୍ମ ଋତୁରେ ଆମେ ଧଳା ବା ହାଲୁକା ରଙ୍ଗର କନା ଛତା ବ୍ୟବହାର କରିବା ଉଚିତ, ବୁଝିହେଲା? ତାପରେ ଯିବା ପିଲାମାନେ 28 ନମ୍ବର ଦେଖ, ବାୟୁ ଓ ବାୟୁ ଶୋଷଣ ମଧ୍ୟରେ ପାର୍ଥକ୍ୟ ଉଦାହରଣ ସହ ଦର୍ଶାଅ। ଦେଖ, ଏଠାରେ ବାୟୁ ଶୋଷଣରେ ତୁମର କ'ଣ ହୋଇଥାଏ ନା ଆମର ସରି ଯେଉଁଥିରେ ଅମ୍ଳଜାନର ଉପଯୋଗ ହୋଇଥାଏ, ଅବାୟୁ ଶୋଷଣରେ ଅମ୍ଳଜାନର ଉପଯୋଗ ହୁଏ ନାହିଁ, ବୁଝିହେଲା? ସେଇଟା ତୁମେ ଆଉ ଟିକେ ଡେସ୍କ୍ରାଇବ୍ କରିକି ଲେଖିପାରିବ। ତାପରେ ଦ୍ୱିସମାୟନ କାହାକୁ କୁହାଯାଏ, ଦ୍ୱିସମାୟନ ଫଳରେ କ'ଣ ହୁଏ? ଦେଖ ପିଲାମାନେ, ଦ୍ୱିସମାୟନ କ'ଣ? ତ ସମ୍ପୂର୍ଣ୍ଣ ନାମାଙ୍କନ ଚିତ୍ର କରିବାକୁ ପଡ଼ିବ, ଫୁଲର ଚିତ୍ର ତୁମକୁ କରିବାକୁ ପଡ଼ିବ ଏବଂ ସେ ବିଷୟରେ ଟିକେ ଲେଖିବ, ହେଲା। ତାପରେ ନାଇଁ ନାଇଁ ସରି ସରି ସରି, ଏଠାରେ 29 ନମ୍ବର ଦେଖ, ଏଠାରେ ତୁମର 29 ନମ୍ବର ଏଇଟା ହେବନି। ପୁଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦ୍ୱିସମାୟନ କୁହାଯାଏ। ଦ୍ୱିସମାୟନ ଫଳରେ ଯୁଗ୍ମଜ ସୃଷ୍ଟି ହୁଏ ଏବଂ ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ ଓ ଭ୍ରୂଣରୁ ନୂତନ ଉଦ୍ଭିଦ ବଢ଼ିପାରେ। ଦ୍ୱିସମାୟନ ଫଳରେ ଡିମ୍ବକଟିରେ ମଞ୍ଜିରେ ପରିଣତ ହୁଏ ଓ ଡିମ୍ବାଶୟଟି ବଢ଼ି ଫଳଜାତ ହୁଏ। ଏତିକି ଲେଖିପାରିବ, ହେଲା। ତାପରେ 30 ନମ୍ବର ଦେଖ ପିଲାମାନେ, ଏକ ସମ୍ପୂର୍ଣ୍ଣ ଫୁଲର ନାମାଙ୍କନିତ ଚିତ୍ର କରିପାରିବ, ଏଇଟା ତୁମମାନେ ତୁମ ବହିରେ ମିଳିଯିବ, ହେଲା। ତାପରେ 31 ନମ୍ବର ଦେଖ, ବନ୍ୟଜୀବ ସୁରକ୍ଷା ଆଇନ କ'ଣ, ଆମ ରାଜ୍ୟରେ ଏହାକୁ କେବେଠାରୁ ପ୍ରଣୟନ କରାଯାଇଛି? ତ ପିଲାମାନେ ଏଇଟା ହେବ ବନ୍ୟଜୀବ ସୁରକ୍ଷା ଆଇନ ବନ୍ୟଜନ୍ତୁ ଶିକାର, ତାପରେ ବନ୍ୟଜୀବଙ୍କ ଚମଡ଼ା, ହାତୀଦାନ୍ତ ପ୍ରଭୃତି ବ୍ୟବସାୟ ଓ ବ୍ୟବହାର ନିଷେଧ କରାଯାଇଛି ଏବଂ 1972 ମସିହା ଠାରୁ ଏହାକୁ ପ୍ରଣୟନ କରାଯାଇଛି, ବୁଝିହେଲା ପିଲାମାନେ? ତାପରେ ଦେଖ 32 ନମ୍ବର, ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କାହାକୁ କୁହାଯାଏ, ଦୈନନ୍ଦିନ ଜୀବନରେ ଏହାର ଆବଶ୍ୟକତା ଗୋଟିଏ ଉଦାହରଣ ସହ ବୁଝାଅ। ଦେଖ, ବିଦ୍ୟୁତ ସ୍ରୋତର ଯେଉଁ ପ୍ରଣୟନ କେମିତି ହୁଏ ନା ଆମର ବିଦ୍ୟୁତ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୁଏ, ଏହାକୁ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କୁହାଯାଏ। ଏବଂ ଏହାକୁ ଆମେ ଆମର ଯେଉଁ ବ୍ୟବହାର କ'ଣ, ଆମେ ହିଟର ଯେଉଁଟା ଚାଲୁଛେ ସେ ହିଟରରେ ବ୍ୟବହାର ହେଇଥାଏ ବା ଗରମ ଇସ୍ତ୍ରୀ ଯେଉଁଟା ସେଠିରେ ବ୍ୟବହାର ହେଇଥାଏ, ଏମିତି ଲେଖିପାରିବ ଦୁଇଟି ପଏଣ୍ଟ। କିମ୍ବା ତୁମେ ଭୌତିକ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଯେକୌଣସି ଚାରିଟି ପାର୍ଥକ୍ୟ ଦର୍ଶାଇ ପାରିବ, ବୁଝିହେଲା? ତ ଏଇଟା ମୋ ମତରେ ଏଇଟା ଇଜି ହେବ ତୁମମାନଙ୍କ ପାଇଁ, ବୁଝିହେଲା? ତାପରେ ଯିବା 33 ନମ୍ବର ପ୍ରଶ୍ନକୁ, ଭୂତଳ ଜଳ ନିମ୍ନ ସ୍ତର ନିମ୍ନଗାମୀ ହେବାର ଚାରିଟି କାରଣ ଉଲ୍ଲେଖ କର ଏବଂ ମାଛ କିପରି ନିଜର ଶରୀରକୁ ପାଣି ଭିତରେ ଉପଯୋଜିତ କରିছে ବୁଝାଅ, ଯେଉଁଟା ବି ଲେଖିପାରିବ। ତ ପିଲାମାନେ ମୁଁ ସେକେଣ୍ଡର ତୁମର ହେବା ଆଗରୁ ଏଇଟା ସର୍ଟକଟ୍ରେ ହେଇଯିବ, ମୁଁ କହିଦେଉଛି। ଜନସଂଖ୍ୟା ବୃଦ୍ଧି ହେଲା, ଜନସଂଖ୍ୟା ବୃଦ୍ଧି, ତାପରେ ଶିଳ୍ପ ଓ କୃଷି କ୍ଷେତ୍ରରେ ଜଳର ଅଧିକ ଉପଯୋଗ ଏବଂ ତୁମର କ'ଣ ସ୍ୱଳ୍ପ ବୃଷ୍ଟି, ତାପରେ ଜଙ୍ଗଲ କ୍ଷୟ। ଏଇ ଚାରିଟି ହେଲା ଭୂତଳ ଜଳ ସ୍ତର ନିମ୍ନଗାମୀ ହେବାର ଚାରିଟି କାରଣ। ବୁଝିହେଲା ତ ପିଲାମାନେ? ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର କ୍ଲାସ୍ 7ର, ଯାହାକି ମୁଁ ତୁମମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you next video. ତୁମର ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ କରିନେବ। ଧନ୍ୟବାଦ ଫ୍ରେଣ୍ଡ, ସି you.